Hi everyone, welcome to Odia Vlogger Soni Sanvi ଚ୍ୟାନେଲକୁ। ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି। ଏବେ ଜଷ୍ଟ ଚା ପିଇକି ଆସିଲି, ତାପରେ ଝିଅ ସେଠି ଖେଳୁଛି। ଡିନର୍ ବନେଇବା। ଆପଣଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି, ସେଟା ହେଉଛି ଆମର ପ୍ୟାକେଟ୍ ପରଟା। କରି ଖାଇଛି ଏମିତି ଦୁଇ ତିନି ଥର, ଭାବିଲି ଆପଣଙ୍କ ସହିତ ଆଜି ସେ ରେସିପିଟା ଦେବି ବୋଲି। ବଢ଼ିଆ ଲାଗେ, ସିମ୍ପଲ୍ ବଟ୍ ଟେଷ୍ଟ। ଥରେ ଆପଣ ବି ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ। ଘିଅ ବି ବାହାର କରିବାର ଅଛି। ଫ୍ରିଜ୍ରେ ପୁରା ଫୁଲ୍ ହେଇଗଲାଣି, ତା ପାଣି ପୁରା ଲିକେଜ୍ ହେଉଛି, ତାକୁ ଗୋଟେ ବାଉଲ୍ ଭିତରେ ରଖିଛି। ତ ତା କାମ ବି ଆଜି ମୋତେ ସାରିବାର ଅଛି। ମୁଁ ଦେଖୁଛି ମୋ ଚ୍ୟାନେଲକୁ ବହୁତ ଲୋକ ଦେଖୁଛନ୍ତି, ଏଇଟା ମୋତେ କହିବାକୁ ବି ଇଚ୍ଛା ନାହିଁ, ବଟ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଜଣେ ଯଦି ଚାହୁଁଛି କିଛି କରିବା ପାଇଁ, ଆମେ ତାକୁ ଏନକରେଜ୍ କରିବା, ସପୋର୍ଟ କରିବା, ଆଉ ଭଲ ଲାଗେ। ଆପଣଙ୍କର ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟଟା ହେଉଛି ଆମ ପାଇଁ ମୋଟିଭେସନ୍ ମିଳେ ଆଉ ଇଚ୍ଛା ହୁଏ କିଛି ଆଗକୁ ଗୋଟେ କରିବା ପାଇଁ। ତ ଏମିତି କଥା, ବହୁତ ଜଣ ବି ସପୋର୍ଟ କରିଛନ୍ତି, କରିନାହାନ୍ତି କାହିଁ କହିବି, ବହୁତ ଜଣ ସପୋର୍ଟ କରିଛନ୍ତି, ତ ସେମାନଙ୍କୁ ମୋ ଦିଲ ସେ thank you so much guys. ବହୁତ ଲୋକ ତ ମୁଁ ଚାହୁଁଛି କରନ୍ତୁ, ମାନେ ମୋର ଯେଉଁଟା ଇଚ୍ଛା ଅଛି, ଯେଉଁଦିନ ହେଇଯିବ ତ ସେଦିନ କହିବି। ବହୁତ ସାରା କଥା ଅଛି ଆପଣଙ୍କ ସହିତ ସେୟାର କରିବା ପାଇଁ, ବଟ୍ ତା ପାଇଁ ଟିକେ ଟାଇମ୍ ଦରକାର। ଆପଣ ବହୁତ କିଛି କଥା ଜାଣିବେ, ଜାଣିନାହାନ୍ତି ଜଣେଇବି, ବଟ୍ ତା ପାଇଁ ଟିକେ ପରଫେକ୍ଟ ଟାଇମ୍ ଆସୁ। ସବୁ ଜିନିଷ ପାଇଁ ଗୋଟେ ପରଫେକ୍ଟ ଟାଇମ୍ ଥାଏ, ତ ସେ ଟାଇମ୍ ମୋ ପାଇଁ ଦେଖିବା କେବେ ଆସୁଛି। ଆସିଲେ ଆପଣ ସବୁ କିଛି ଜାଣିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ କ'ଣ କ'ଣ? ଘିଅ ବନେଇବା ପାଇଁ ଏବେ ଇଭିନିଂ ଟାଇମ୍ରେ ଯାଉଛି ଘିଅ ବନେଇବି। ସରଟା ମୋର ଦେଖନ୍ତୁ, ପୁରା ପୁରା ଡବା ଫୁଲ୍ ଅଛି। ଘିଅ ବନେଇବ। ଏଠି ରଖିଛି ଥଣ୍ଡା ପାଣି ଆଉ ଏଥିରେ ବାହାର କରିବି। ତ ଗ୍ରାଇଣ୍ଡର ଜାର୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବି। ଏଇଟା ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ଆମର ବଟର୍। ବାକି ବଟର୍କୁ ଆପଣ ୱାନ୍ ୱିକ୍ ୟୁଜ୍ କରିପାରିବେ, ତାପରେ କରିହେବନି, କାରଣ ସ୍ମେଲ୍ ହୁଏ। ଆଉ ଯେଉଁଟା ଆମର ମିଳେ ତ ସେଟା ଟିକେ ଅଲଗା ରୁହେ। ଆଉ ଏଇଟା ଆମର ହେଲା ଲସି। ଏଇଟା ବି ଆପଣ ଯେଉଁ ବଟର୍ ମିଲ୍କ, ଏଇଟା ବି ଆପଣ ପିଇପାରିବେ। ଆକୁ ଏଥିରେ ଗୋଟେ ଜିନିଷ ହେଲା, ଆପଣ ଯଦି ଅଟା ଚକଡ଼ିବେ, ରୁଟି ପୁରା ଏକଦମ ସଫ୍ଟ ହୁଏ। ମୁଁ କରିଛି କେତେଥର, ବହୁତ ସଫ୍ଟ ହୁଏ। ଏଇଟା ମୋର ବାହାରିଗଲା, ଆହୁରି ଅଛି, ମୁଁ ବାହାର କରିବି। ପୁରା ବାହାର କରିସାରିଲେ ଆପଣଙ୍କୁ ଦେଖେଇବି କେତେ ବାହାରିଲା। ଏଇଟା ବନେଇବା ବହୁତ ଇଜି। ଆମର ଗ୍ରାଇଣ୍ଡର ଏମିତି ଗୋଟେ ମିଳେ, ତାର କଟରଟା, ତ ଆପଣ ସେଇଟାକୁ ଏ ନୋ ନୋ, ଏଟାକୁ ଆପଣ ଗ୍ରାଇଣ୍ଡର ଦେବେ, ବାହାର କରିବ। ଏଇଟା ମୁଁ ଥଣ୍ଡା ପାଣି ଦେଇଛି, ପାଣିଟାକୁ ଆମେ ବାହାର କରିଦେବା। ପାଣିଟାକୁ ପୁରା ବାହାର କରିବ, ଆହୁରି ପାଣି ବାହାରିବ। ପାଖାପାଖି ଯାହା ବି 400 500 ଗ୍ରାମ ଖଣ୍ଡେ ଘିଅ ହେବ। ଆମ କ୍ଷୀରର ପଇସାଟା ଉଠିଯାଏ ଆକ୍ଚୁଆଲି ଘିଅରେ। ଏଇଟା ପୁରା ଡ୍ରେନ୍ କରିଦେଇଛି। ଏବେ ଏଇଟା ବସେଇଛି। ଏଇଟା ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ଏଇଟା ଯଦି ପୁରା ବଏଲ୍ ପଳେଇ ଆସିବ, ତାପରେ ଆପଣ ଆକୁ ସିମ୍ କରିଦେବେ ଆଉ ମଝିରେ ଟିକେ ଟିକେ ଘାଣ୍ଟୁଥିବେ। ପାଖାପାଖି ହାଫ୍ ଆନ୍ ଆୱାର୍ କି, ହଁ, ହାଫ୍ ଆନ୍ ଆୱାର୍ ତ ନିହାତି ଲାଗୁଛି। ଓକେ, ମୋର ଘିଅଟା ବନେଇ ସାରିଲେ ଦେଖି। ମୋର ଘିଅ ଜାରଟା, ଏଥିରେ ମୋର କିଛି ବି ନାହିଁ, ଜଷ୍ଟ ସାଇଡ଼୍ରେ ଟିକେ ଲାଗିଛି। ଗୋଟେ ହେଲେ ବି 50 ଗ୍ରାମ ଖଣ୍ଡେ ହେବ। ବନେଇ ସାରି ମୁଁ ଆ ପୁରେଇକି ଆପଣଙ୍କୁ ଦେଖେଇଛି କେତିକି ହେବ। ଆକୁ ଧୋଇବାଟା ସବୁଠାରୁ ବେଷ୍ଟ ହେଲା, ଆପଣ ଗରମ ପାଣି କରିଦେବେ। ଗରମ ପାଣି କରିକି ଢାଳିଦେବେ। ଢାଳି ସାରିକି ତାପରେ ତାକୁ ଧୋଇ ନେବେ, ନହେଲେ ଆକୁ ଜମା ଛାଡ଼ିବନି। ଟାଇମ୍ ଟେକିଂ, ସେଟା ବହୁତ ଇଜି ଯଦି ଗରମ ପାଣି ବସେଇବେ। ମୋର ଘିଅଟା 15 ମିନିଟ୍ ଖଣ୍ଡେ ଲାଗିବ, ତ ଆପଣ ଏମିତି ମଝିରେ ମଝିରେ ଚଲାଉଥିବେ, ତା ସାଇଡ଼୍ ଗୁଡ଼ା ବି ଇଏ କରୁଥିବେ, ଯାହାଦ୍ୱାରା କି ଆମ ଘିଅକୁ ଭଲ ଭାବରେ ହେବ। ଗରମ ଗରମ ରୁଟିରେ ଏମିତି ଘିଅ ପକେଇ ଖାଇବେ, ମସ୍ତ ଲାଗିବ। ଏବେ ଘିଅଟା ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେବା। ଟିକେ ଥଣ୍ଡା ହେଇଯାଉ ପୁରା କଲର୍। 500 ଗ୍ରାମ ଘିଅ ବାହାରିଲା। ଏଇଟା ମୁଁ ଅନିଅନ୍ ପ୍ୟାକେଟ୍ ପରଟା ପାଇଁ ଏଠି ନେଇଛି ପିଆଜ ଆଉ ଗ୍ରୀନ୍ ଚିଲି, ପୋଦିନା ପତ୍ର, ଏତିକି। ଏଇଟା ପୁରା ଚପ୍ କରିନେଇଛି। ଆଉ ତା ସହିତ କିଛି ରସୁଣ ପକାଇବା। ଆଉ ମୁଁ ନେଇଛି ପନିର, ବଟ୍ ପନିରଟା ହେଉଛି ଅପସନାଲ୍, ଅଳ୍ପ ଜଷ୍ଟ ନେଉଛି। ତାକୁ ଏମିତି ଆମେ ଭାଙ୍ଗିଦେବା ହେଲା। ତାପରେ ଏଠି ମସଲା ଅଛି, ଲୁଣ ଅଛି, ଆଉ ମ୍ୟାଗି ମସଲା, ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଜଷ୍ଟ ଅଳ୍ପ ଅଳ୍ପ, ହାଫ୍ ସ୍ପୁନ୍ ହେଲେ ଚଳିବ। ଆପଣଙ୍କର କେତେଟା ପରଟା ବନେଇବେ? ମୁଁ ଏଇଟା 2ଟା ପରଟା ପାଇଁ ନେଇଛି। ୟାକୁ ହାତରେ ପୁରା ଭଲ ଭାବରେ ମିକ୍ସ କରିନେବେ। ଆଉ ଟିକେ ଚାଟ୍ ମସଲା ପକାଇବେ ଏଥିରେ। ଥରେ ଏମିତି ପରଟା ଗୋଟେ କରିକି ବନେଇ ଖାଆନ୍ତୁ, ବ୍ରେକଫାଷ୍ଟରେ ବନାନ୍ତୁ, ବହୁତ ଟେଷ୍ଟି। ଅଟା ଆଗରୁ ଚକଟିକି ରଖିଛି। ଅଟାଟା ଆମର ନର୍ମାଲ୍ ଯେମିତି ଚକଟୁଛି ସେମିତି। ଆପଣ ଚାହିଁଲେ ଅଟା ମଇଦା ନେଇପାରିବେ, ଖାଲି ମଇଦା ନେଇପାରିବେ, ବଟ୍ ମୁଁ ଆଜି ଖାଲି ଅଟାରେ ବନାଉଛି। ତ ଚାଲନ୍ତୁ ବେଲି ସାରି ଦେଖେଇବି। ଆଉ ମୋ ବେଲଣାର ସାଇଜ୍ଟା ଯେତିକି, ମୁଁ ସେଇ ଅନୁସାରେ ମାନେ ବେଲିଛି। ଆପଣ ଚାହିଁଲେ ଆହୁରି ବି ବଡ଼ ବେଲିବେ, ଯେତେ ବଡ଼ ବେଲିବେ ସେତେ ଭଲ ଲାଗିବ। ତ ଜଷ୍ଟ ଆମେ ଘିଅ ଦେଇଦେବା। ଆପଣ ଘିଅ ଦେବେ, ବଟର୍ ଦେବେ, ଅଏଲ୍ ଦେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଟିକେ ଟିକେ ଲଗେଇଦେବା ସାଇଡ଼୍ ମାନଙ୍କରେ ଚାରିଆଡ଼େ। ହେଇଯାଇଛି ଅଏଲ୍। ଏବେ ଆମେ ତାକୁ ଏବେ ମୁଁ ଷ୍ଟଫିଂଟା ଦେଇଦେଇଛି। ଏବେ ଆମେ ବନ୍ଦ କରିବା। ଏଇଟା ଆମର ରେଡ଼ି, ଏଇଟା ବି ମୋର ରେଡ଼ି ହେଇଯାଇଛି। ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ମୋ ଝିଅ ଖାଇ କହିବ କେମିତି ଲାଗୁଛି। ଦେଖନ୍ତୁ ଷ୍ଟଫିଂଟା କେମିତିକା ହେଇଛି, ପୁରା ମସ୍ତ ହେଇଛି। ଆଗରୁ ଆପଣ ଟିକେ ଅଧିକ ଧନିଆ ପତ୍ର, ପୁଦିନା ପତ୍ର ଦେବେ, ବଟ୍ ମୋ ପାଖରେ ଅଳ୍ପ ଥିଲା। ତ ଅଧିକ ଦେଲେ ଆହୁରି ଭଲ ଲାଗେ, ଫ୍ଲେଭରଟା ବି ଭଲ ଆସେ, ବଢ଼ିଆ ଲାଗୁଛି। ଥରେ ଟ୍ରାଏ କରନ୍ତୁ ନିହାତି, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ।